ଗୋପାଳ ନୂଆ ଘର ଚୌଦ୍ୱାର ଜେଲ୍। ଗୋପାଳ ନୂଆ ପରିଚୟ ସ୍ୱତନ୍ତ୍ର କଏଦୀ। ଗୋପାଳର ରେକର୍ଡ ମୋଷ୍ଟ ହାଇ ପ୍ରୋଫାଇଲ। ଗୋପାଳକୁ ଦେଖିବା ପାଇଁ ଭିଡ଼ ଲାଗିଛି ଚୌଦ୍ୱାର ଜେଲ୍ ପାଖରେ। ଗୋପାଳକୁ ସୁରକ୍ଷିତ ଝାରସୁଗୁଡ଼ାରେ ଆଣି ଚୌଦ୍ୱାରରେ ପହଞ୍ଚେଇ ଦିଆଯାଇଛି ଏବଂ ତାକୁ ଜିମ୍ମା ଦିଆଯାଇଛି ଜେଲ୍ କର୍ତ୍ତୃପକ୍ଷଙ୍କୁ। ଗୋପାଳ ଆଜି କଡ଼ା ସୁରକ୍ଷା ଭିତରେ ପହଞ୍ଚିଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପରେ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ମଣ୍ଡଳ କାରାଗାରରେ ପହଞ୍ଚି ସାରିଛି। ଏବେ ଏହା ହେଉଛି ଗୋପାଳର ନୂଆ ଠିକଣା, ଗୋପାଳର ନୂଆ ଘର। ଏହା ହିଁ ତା ପାଇଁ ସବୁଠାରୁ ସୁରକ୍ଷିତ ଜାଗା ବୋଲି ଅନେକ ମନେ କରୁଥିବା ବେଳେ ଗୋପାଳର କିନ୍ତୁ ଇଚ୍ଛା ପୂରଣ ହୋଇଛି, ଅର୍ଥାତ୍ ଝାରସୁଗୁଡ଼ା ସେ ଛାଡ଼ି ସାରିଛି। ଏବେ ନୂଆ ଜାଗା, ନୂଆ କଏଦୀ ଆଉ ତା ସହିତ ଜେଲ୍ର ବାତାବରଣ ଭିତରେ ତା ପାଇଁ ସବୁକିଛି ନୂଆ ହୋଇଥାଇପାରେ। ତେବେ ଗୋପାଳକୁ ପହଞ୍ଚା ସରିଛି ଚୌଦ୍ୱାର ମଣ୍ଡଳ କାରାଗାରରେ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ସନ୍ଧ୍ୟା 8ଟା 20 ମିନିଟ୍ରେ ଏକ ଟ୍ରାଭେଲର ଗାଡ଼ିରେ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଚୌଦ୍ୱାର ମଣ୍ଡଳ କାରାଗାରର ସ୍ପେଶାଲ ସେଲ 3 ନମ୍ବର କୋଠରୀରେ ସିସିଟିଭି କ୍ୟାମେରାର ସୁରକ୍ଷାରେ ରଖାଯାଇଛି। ଅଭିଯୁକ୍ତକୁ ଆଣିବା ସମୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ସହିତ ପୋଲିସ ସୁରକ୍ଷା ବଳୟରେ ଅଣାଇ ତାକୁ ରଖାଯାଇଥିଲା। ଗୋପାଳକୁ ଦେଖିବା ପାଇଁ ଅନେକ ଲୋକଙ୍କ ଜନସମାଗମ ହେବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଚୌଦ୍ୱାର ପୋଲିସ ଆଉ ଜେଲ୍ ଫାଟକ ସମ୍ମୁଖରେ ଆଉ ମୁଖ୍ୟ ରାସ୍ତା ଉପରେ ଉପସ୍ଥିତ ରହିଥିଲେ। ତେବେ ଗୋପାଳ ପାଇଁ ଆଜି ହେବ ତାର ପ୍ରଥମ ରାତି ଚୌଦ୍ୱାର ଜେଲ୍ରେ। ଟାଙ୍ଗି ଚୌଦ୍ୱାରରୁ ହେମନ୍ତ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।